ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ବିଜ୍ଞାନ କାଳାଂଶରେ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଉଦ୍ଭିଦର ବିଭିନ୍ନ ପ୍ରକାର ଅଂଶ ପଢ଼ିଛେ ପୂର୍ବ କ୍ଲାସରେ। ଆଜି ଆମେ ମୂଳ ବା ଚେର ବିଷୟରେ ପଢ଼ିବା। ଚେର ଦୁଇ ପ୍ରକାର ଥାଏ, ଗୋଟେ ହେଲା ପ୍ରଧାନ ମୂଳ ବା ପ୍ରଧାନ ଚେର ଏବଂ ଆଉ ଗୋଟେ ହେଲା ଗୁଚ୍ଛ ମୂଳ। ପ୍ରଧାନ ମୂଳ କ'ଣ? ଆମେ ଏଇ ଯେଉଁ ଗଛ ଦେଖୁଛେ, ବରଗଛର ଚିତ୍ର, ଏଇଠି ବଡ଼ ବଡ଼ ଚେର ଥାଏ। ପ୍ରଧାନ ମୂଳ କାହାକୁ କୁହାଯାଏ? ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ପ୍ରଧାନ ମୂଳ ଥିବା ବୃକ୍ଷ ଗୁଡ଼ିକ ପ୍ରାୟତଃ ବଡ଼ ବଡ଼ ହୋଇଥାଏ, ଯଥା ବରଗଛ, ଆମ୍ବ ଗଛ, ନିମ୍ବ ଗଛ, ପଣସ ଗଛ ଇତ୍ୟାଦି। ଏମାନଙ୍କର ଚେର ମାଟିକୁ ଜାବୁଡ଼ିକିରି ଧରେ, ତେଣୁକରି ସେଇ ଗଛ ଗୁଡ଼ିକ ମାଟିରେ ସିଧା ଭାବରେ ଠିଆ ହେଇ ରହିପାରେ। ବର୍ତ୍ତମାନ ଜାଣିବା ଗୁଚ୍ଛ ମୂଳ କ'ଣ। ଗୁଚ୍ଛ ମୂଳ ଯେଉଁ ଗଛର ପ୍ରଧାନ ମୂଳ ନଥାଏ ଏବଂ ସରୁ ସରୁ ହୋଇ ଚେର ବାହାରିଥାଏ, ତାକୁ ଗୁଚ୍ଛ ମୂଳ କୁହାଯାଏ। ଯେଉଁ ଗଛର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛ ମୂଳ କୁହାଯାଏ। ଯଥା ଧାନ ଗଛ, ପିଆଜ ଗଛ, ମକା ଗଛ, ରସୁଣ ଗଛ ଇତ୍ୟାଦି। ଏଇଠି ଆମେ ପିଆଜର ଚିତ୍ର ଦେଖୁଥିବା। ଆମ ପାଖରେ ମଧ୍ୟ ଧାନ ଗଛ ଅଛି। ଆମେ ଦେଖିବା, ଧାନ ଗଛକୁ ଉପାଡ଼ିକିରି ତଲେ ଦେଖିବା, ସବୁ ଛୋଟ ଛୋଟ ଚେର ସବୁ ଥାଏ, ବଡ଼ ଚେର ନଥାଏ। ଏଇ ମୂଳକୁ କୁହାଯାଏ ଗୁଚ୍ଛ ମୂଳ। ଏଇଠି ଆମେ ଦେଖିବା ଧାନ। ମୁଁ ଏଠି ତୁମମାନଙ୍କୁ ଦେଖାଇବା ପାଇଁ ଗୁଚ୍ଛ ମୂଳର ଏଇ ଧାନ ଆଣିଛି। ଧାନର ଦେଖୁଥିବା ଚେର ସବୁ ଛୋଟ ଛୋଟ ହେଇଛି। ଏଇଠି ଗୋଟେ ମୁଁ ଘାସ ଆଣିଛି, ଏଠି ମଧ୍ୟ ପ୍ରଧାନ ମୂଳ ନାହିଁ। ଦେଖ, ଏଇଟା ସବୁ ଛୋଟ ଛୋଟ ହେଇକି ଚେର ବାହାରିଛି। ଏମିତି ଚେରକୁ ଗୁଚ୍ଛ ମୂଳ କୁହାଯାଏ। ଆଉ ଯେଉଁ ବଡ଼ ବଡ଼ ଗଛ ଅଛି, ତାର ଚେର ସବୁ ବଡ଼ ବଡ଼ ହେଇଥାଏ ଏବଂ ସବୁ ମାଟିକୁ ଜାବୁଡ଼ିକି ଧରିଥାଏ। ତେଣୁକରି ବଡ଼ ଗଛ ଶୀଘ୍ର ମାଟି ତଳେ ପଡ଼େ ନାହିଁ। ବର୍ଷା ବେଶୀ ହେଲେ କିମ୍ବା ପବନ ହେଲେ ମଧ୍ୟ ଗଛ ଉପୁଡ଼ି ପଡ଼େ ନାହିଁ। ବର୍ତ୍ତମାନ ଗଛର ମୂଳ ବିଷୟରେ ଜାଣିଲେ, ଆଉ ବିଭିନ୍ନ ପ୍ରକାର ପତ୍ର ବିଷୟରେ ଜାଣିବା। ପତ୍ର ଦେଖିଛ ସମସ୍ତେ? ଏଇଠି ଗୋଟେ ମୁଁ ପତ୍ର ଆଣିଛି। ଏଇ ପତ୍ର ଜାଣିପାରୁଥିବ, ଏଇଟା ହେଉଛି କଦଳୀ ପତ୍ର। ପତ୍ରର ବିଭିନ୍ନ ଆକାର ଥାଏ, କୋଉଟା ଛୋଟ ହେଇଥାଏ, କୋଉଟା ବଡ଼ ହେଇଥାଏ, କୋଉଟା ଲମ୍ବା ହେଇଥାଏ। ଏଇଠି ଗୋଟେ ଲମ୍ବ ପତ୍ର ଦେଖୁଛ, କୋଉଟା ସରୁ ସରୁ ହେଇଥାଏ ଏବଂ ଛୋଟ ଛୋଟ ମଧ୍ୟ ହେଇଥାଏ। ଏଇଠି ପିଜୁଳି ପତ୍ର ଦେଖ। ଆମେ ଯଦି ଏମିତି ଗୋଟେ ପତ୍ରକୁ ନେବା, ଆଉ ବ୍ଲାକ୍ ବୋର୍ଡରେ କିମ୍ବା ତମ ଖାତାରେ ଏମିତି ରଖିବ, ଆଉ ତାର ଚାରିପଟେ ଗୋଟେ ଆମେ ପେନସିଲରେ ଗାର ପକେଇବା, ତାହେଲେ ସେଠି ଗୋଟେ ଚିତ୍ର ହେଇଯିବ, ପତ୍ରର ଚିତ୍ର। ତାର ଆକାର ଆମେ ଜାଣିପାରିବା। ତାପରେ ଆହୁରି କିଛି ପତ୍ର ଅଛି ମୋ ପାଖରେ, ତମକୁ ଦେଖେଇ ଦଉଛି। ଏଠି ଦେଖ, ଏଇଟା ଗୋଟେ ପତ୍ର ଗୋଲାକାର ହେଇଛି ଟିକେ। ଏଠି କଇଁ ପତ୍ର, କଇଁ ପତ୍ର ଦେଖିଥିବ, ପଦ୍ମପତ୍ର ଦେଖିଥିବ ବୃତ୍ତାକାର। ଏଇଠି ଗୋଟେ ଚକା ପତ୍ର ଦେଖୁଛ। ଆମ ଘର ପାଖରେ ବିଭିନ୍ନ ପ୍ରକାର ଗଛ ସବୁ ଅଛି, ଛୋଟ ଛୋଟ ବଡ଼ ବଡ଼ ପତ୍ର ଅଛି। ଏଇଠି ପାନପତ୍ର ଭଳିଆ ହେଇଛି ଗୋଟେ ପତ୍ର। ଏଇଠି ମନ୍ଦାର ପତ୍ର ଦେଖିପାରୁଥିବ। ବିଭିନ୍ନ ପ୍ରକାର ପତ୍ର ଆମ ପାଖ ପାଖରେ, ପଡ଼ିଶା ପାଖରେ, ଆମ ଘର ପାଖରେ ଅଛି। ବିଭିନ୍ନ ପ୍ରକାର ପତ୍ର, ଲମ୍ବା ଲମ୍ବା ପତ୍ର ଅଛି, ସରୁ ସରୁ ପତ୍ର ଅଛି। ସଜନା ପତ୍ର ଦେଖିଥିବ, ଛୋଟ ଛୋଟ ହେଇଥାଏ, ଏକଦମ ଛୋଟ ଛୋଟ। ଖଜୁରୀ ପତ୍ର ଦେଖିଥିବ, ପୁରା ଲମ୍ବ ଲମ୍ବ ହେଇଥାଏ। ଏଠି ଓସାର ପତ୍ର ଦେଖ, କଦଳୀ ପତ୍ର ଓସାର। ଏମିତି ବିଭିନ୍ନ ପ୍ରକାର ପତ୍ର ଅଛି। ବର୍ତ୍ତମାନ ତମେ ମନେ ରଖ ଯେ ଆମେ ଆମ ପରିବେଶରେ କୋଉ କୋଉ ପତ୍ର କେମିତିଆ ଅଛି, ତାର ଗୋଟେ ତାଲିକା କରିବ। କ'ଣ କରିବ? ଲମ୍ବା ଓ ସରୁ ପତ୍ର ମନେ ରଖ, ଲମ୍ବା ଓ ସରୁ ପତ୍ର ତାର ଗୋଟେ ତାଲିକା କରିବ, ଯେମିତି ଘାସ ହେଲା, ନଡ଼ିଆ ପତ୍ର ହେଲା, ଧାନ ପତ୍ର ହେଲା ଇତ୍ୟାଦି। ଲମ୍ବା ଓ ଚଉଡ଼ା ପତ୍ର, କଦଳୀ ପତ୍ର, ଏଇଟା ଚଉଡ଼ା ଅଛି, ଲମ୍ବା ବି ଅଛି, ଜାଣିପାରୁଥିବ। ଆଉ ଗୋଟେ ପ୍ରକାର ପତ୍ର ହେଲା ଅଣ୍ଡାକାର ପତ୍ର ବା ଗୋଲ ପତ୍ର, ଯେମିତି ପଣସ ପତ୍ର ହେଲା, ଅଶ୍ୱତ୍ଥ ପତ୍ର ହେଲା, ବରପତ୍ର ହେଲା ଇତ୍ୟାଦି। ତାପରେ ଗୋଲ ଗୋଲ ପତ୍ର, ଯେମିତି ବୃତ୍ତାକାର ପତ୍ର, ସାରୁ ପତ୍ର, ଏଇଠି କଇଁ ପତ୍ର, ପଦ୍ମପତ୍ର, ଏସବୁ ବିଭିନ୍ନ ଆକୃତିର ପତ୍ର ସବୁ ଆମେ ଦେଖିବାକୁ ପାଇଥାଉ। ପରବର୍ତ୍ତୀ ସମୟରେ ଆମେ ଆଉ ଅଲଗା ବିଷୟ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।